ବାଟ ଓଗାଳିଲେ ହାତୀ ପଲ। ଏକାସଙ୍ଗେ ୧୭ଟି ହାତୀ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ରହିଲେ। କେନ୍ଦୁଝର ଚମ୍ପୁଆ ରେଂଜ୍ ଗୁରୁବେଡା ଛକରେ ହାତୀପଲଙ୍କୁ ଘଉଡାଇବାକୁ ନାକେଦମ ହୋଇଛି ବନ ବିଭାଗ। ହାତୀପଲଙ୍କ ଯୋଗୁଁ ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ ହୋଇଥିଲା। ଏହି ରାସ୍ତା ଜୁରୁଡ଼ି ବାମେବାରୀକୁ ଏବଂ ଯୋଡ଼ା ସହରକୁ ସଂଯୋଗ କରିଥାଏ। ଛୁଆଙ୍କୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଉପରେ ରହିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ଶେଷରେ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି ୧୭ଟିକିଆ ହାତୀପଲ ଗତ କିଛି ଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଆଜି ଗୁରୁବେଡା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରହିଥିଲେ। ସେପଟେ ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଣୟ ପାଣି କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, 2 ଘଣ୍ଟା ହାତୀଙ୍କର ରାସ୍ତା ଅବରୋଧ, କ'ଣ ଥିଲା ସେ ସମୟରେ ସ୍ଥିତି ଏବଂ କେତେ ସମୟ ପରେ ପାଖାପାଖି ଆମେ କହିପାରିବା ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା ଏବଂ ଏବେ ସେଠି ସ୍ଥିତି କ'ଣ?
ପୂଜା, ଯଦି ଆମେ କହିବା କେନ୍ଦୁଝର ଜିଲ୍ଲା ଯୋଉ ଦେଖିବା ବନଖଣ୍ଡ ଅଞ୍ଚଳରେ ସବୁବେଳେ ହାତୀ ଉପଦ୍ରବ ଲାଗି ରହିଥାଏ ଏବଂ ହାତୀମାନେ ସବୁବେଳେ ରହିଥାନ୍ତି। କିନ୍ତୁ ଚମ୍ପୁଆ ରେଞ୍ଜର ଏଇ ଯୋଉ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ କିଛି ଦିନ ହେଲା ୧୭ଟିକିଆ ହାତୀପଲ ସେଠି ଡେରା ପକେଇ ରଖିଛନ୍ତି। ଆଉ ଏଇ ଯୋଉ ଗୁରୁବେଡା ଛକ, ଯେତେବେଳେ ଲୋକଙ୍କ ପାଖକୁ ଖବର ଆସିଲା, ଲୋକମାନେ ଜାଣିଲେ, ସେତେବେଳକୁ ଅଲରେଡି ସେଇ ଛକରେ ହାତୀମାନେ ମାନେ ଡେରା ପକେଇ ଠିଆ ହେଇଥିଲେ ଛକ ଉପରେ। ଆଉ ସେଇ ଯୋଉ ଯେତେବେଳେ ଲୋକମାନେ ଜାଣିଲେ, ସନ୍ଧ୍ୟା ବେଳକୁ 2 ଘଣ୍ଟା ଧରି ସେମାନେ ଠିଆ ହେଇସାରିଥିଲେ। ଯେତେବେଳେ ବନ ବିଭାଗକୁ ଖବର ଦେଲେ, ବନ ବିଭାଗ ସେଠାରେ ଯାଇ ପହଞ୍ଚିଲା। ଆଉ ମୁଖ୍ୟ ଜିନିଷ ହେଲା ଏଇ ଯୋଉ ରାସ୍ତାଟା ଥିଲା ଜୁରୁଡି ବାମେବାରୀକୁ ମୁଖ୍ୟ ରାସ୍ତା ହେଲା, ଏଇଟା ସଂଯୋଗ କରେ, ଯୋଉଠିକି ସବୁବେଳେ ଗାଡି ଏବଂ ଲୋକମାନେ ଯିବା ଆସିବା କରୁଥାନ୍ତି। ଆଉ ମାନେ ଗହଳି ରାସ୍ତା ଏଇଟା। ତେଣୁକରି ଯେତେବେଳେ 2 ଘଣ୍ଟା ହାତୀ ଠିଆ ହେଇକି ରହିଲେ, ଲୋକମାନେ ଯିବା ଆସିବା କରିପାରିଲେନି, ଦୂରରେ ଲୋକମାନେ ରହିଲେ, ଭୟଭୀତ ହେଇକି ରହିଲେ, କାରଣ ଏତେ ସଂଖ୍ୟକ ହାତୀ କେତେବେଳେ କିଏ କୁଆଡେ ପଶି ଆସିବ ତାକୁ ନେଇ ଭୟଭୀତ ରହିଲେ। ଆଉ ଏଇ ଜଙ୍ଗଲରେ ଯେହେତୁ ଅନ୍ୟ ହାତୀ ବି ଅଛନ୍ତି, ତେଣୁ ଲୋକମାନେ ଭୟଭୀତ ହବା ସ୍ୱାଭାବିକ। ତେଣୁକରି ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀକୁ ସେଇ ଜଙ୍ଗଲ ବୈତରଣୀ ସଂରକ୍ଷିତ ଏ ଜଙ୍ଗଲରେ ଜଙ୍ଗଲକୁ ଖେଦି ଦେଇଥିଲା। ତେଣୁ ଯାହା ହଉ ବର୍ତ୍ତମାନ ରାସ୍ତା ଯିବା ଆସିବା ସ୍ୱାଭାବିକ ହେଇଛି, କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ପୂଜା।
ଓକେ, ତ ଯାହା କୁହାଯାଏ ଯେ ଗୋଟିଏ ଚିତ୍ର ହଜାରେ କଥା କୁହେ, ଇଏ କୋଉଠି ନା କୋଉଠି ବୋଧ ହୁଏ ଇଏ ଭିଡ଼ିଓ, ଇଏ ଚିତ୍ର ଏଇ ସନ୍ଦେଶ ଦେଉଛି ଯେ ଇଏ ରାସ୍ତା ଆମର ମଣିଷଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ।